ଆସନ୍ତା 29 ତାରିଖଠାରୁ ରାଜ୍ୟର 1.5 ଲକ୍ଷ ଅଙ୍ଗନବାଡ଼ି କର୍ମୀ ସହାୟିକା ଭଉଣୀମାନେ କୋଣ ଅନୁକୋଣରେ ଆସି ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ୱାର୍କରମାନେ ଓ ସହାୟିକାମାନେ ସମସ୍ତେ ହତାଶ ହୋଇଗଲେଣି ଏବଂ ବିଶ୍ୱାସ ହରାଇ ବସିଲେଣି। ସରକାର ଆମ କଥା ବୁଝୁନାହାନ୍ତି। ତେଣୁ ଆମେ ସରକାରକୁ ଚେତାବନୀ ଦେଉଛୁ, ଯଦି ସରକାର 28 ତାରିଖ ସୁଦ୍ଧା ଅଙ୍ଗନବାଡ଼ି କର୍ମୀଙ୍କର ଦାବି ପୂରଣ ନ କରନ୍ତି, ଦାବିଗୁଡ଼ିକ ହେଲା, ଆଠଟି ଦାବି ଅଛି। ପ୍ରଥମ ଦାବି ହେଲା, ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀ କର୍ମଚାରୀର ମାନ୍ୟତା ଘୋଷଣା କରାଯାଉ, ସର୍ବନିମ୍ନ ମଜୁରୀ ଦିଆଯାଉ। ଯେ ପର୍ଯ୍ୟନ୍ତ ଦିଆଯାଇ ନାହିଁ, ଅଙ୍ଗନବାଡ଼ି କର୍ମୀକୁ 18,000 ଟଙ୍କା ଓ ସହାୟକକୁ 9,000 ଟଙ୍କା, ରିଟାୟାରମେଣ୍ଟ ବେନିଫିଟ୍ 5 ଲକ୍ଷ ଟଙ୍କା, ପେନ୍ସନ୍ ମାସିକ 5,000 ଦିଆଯାଉ, ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଉ, ସମସ୍ତ ସୁବିଧା ଅଙ୍ଗନବାଡ଼ି କର୍ମୀକୁ ଦିଆଯାଉ। ଅଙ୍ଗନବାଡ଼ି କର୍ମୀମାନେ ବିଗତ 2019 ମସିହାରୁ ବିଭିନ୍ନ ସମୟରେ ଆନ୍ଦୋଳନରତ ଅଛନ୍ତି। ଅଙ୍ଗନବାଡ଼ି କର୍ମୀ ସହାୟିକାମାନେ 2019ରୁ 2023 ସବୁ ବର୍ଷ ଅଙ୍ଗନବାଡ଼ି କର୍ମୀମାନେ ତାଙ୍କର ଦରମା ବୃଦ୍ଧି ନିମନ୍ତେ ଦାବି ପାଇଁ ଆନ୍ଦୋଳନ କରୁଛନ୍ତି। ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ରାଜ୍ୟ ସରକାର କୌଣସି ପ୍ରତିଶ୍ରୁତି ପାଳନ କରୁନାହାନ୍ତି। 2019-20 ମସିହାରେ କରୋନା ଭୟାବହ ରାଜ୍ୟରେ ଥିଲା। ଓଡ଼ିଶାରେ ଏହି ଅଙ୍ଗନବାଡ଼ି କର୍ମଚାରୀମାନେ କରୋନା ବିରୁଦ୍ଧରେ କରୋନା ଯୋଦ୍ଧା ଭାବରେ ଓଡ଼ିଶାରେ ଅଙ୍ଗନବାଡ଼ି କର୍ମୀମାନେ ଭଲ କାମ କରିଥିଲେ। ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟ ତୁଳନାରେ ଖୁବ୍ କମ୍ ପାରିଶ୍ରମିକ ପାଉଛନ୍ତି। ପାରିଶ୍ରମିକ ବୃଦ୍ଧି ପାଇଁ ବିଭିନ୍ନ ସମୟରେ ଅଙ୍ଗନବାଡ଼ି ଆସୋସିଏସନ ପକ୍ଷରୁ ଦାବି ଓ ଆନ୍ଦୋଳନ କରିବା ଫଳରେ ସେମାନଙ୍କ ପାରିଶ୍ରମିକ ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ରାଜ୍ୟ ସରକାର ଦେଇ ଆସୁଥିଲେ ମଧ୍ୟ ରାଜ୍ୟ ସରକାର ଏଯାଏ ସେମାନଙ୍କ ପାରିଶ୍ରମିକ ବୃଦ୍ଧି କରିନଥିବାରୁ ଅଙ୍ଗନବାଡ଼ି କର୍ମୀମାନେ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ପାରିଶ୍ରମିକ ବୃଦ୍ଧି କରିବାକୁ ଅଙ୍ଗନବାଡ଼ି କର୍ମୀ ଆସୋସିଏସନ ଗଞ୍ଜାମ ଜିଲ୍ଲା ସଭାନେତ୍ରୀ ରଞ୍ଜିତା ରଥ ଦାବି ଓ ଅନୁରୋଧ କରିଛନ୍ତି।